Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଦେବତାର ବିଧାତା। ଗାଳ୍ପିକ ହେଉଛନ୍ତି ଗୋଦାବରୀଶ ମହାପାତ୍ର। ସେ ଜନ୍ମଗ୍ରହଣ କରିଥିଲେ ପୁରୀ ଜିଲ୍ଲାର ବାଣପୁର ଥାନା କୁମାରଙ୍ଗ ଶାସନରେ 1/10/1898 ଆଶ୍ୱିନ କୃଷ୍ଣ ତୃତୀୟା ଦିନ। ତାଙ୍କ ପିତା ଥିଲେ ଶ୍ରୀ ଦୟାନିଧି ମହାପାତ୍ର, ମାତା ଥିଲେ ଗେହ୍ଲି ଦେବୀ। ମାତା ଗେହ୍ଲି ଦେବୀ। ତାଙ୍କର ସୃଷ୍ଟିମାନ, ସେ ଆଉ କ'ଣ କ'ଣ ରଚନା କରିଛନ୍ତି? ବାଣପୁର, ପ୍ରଭାତ କୁସୁମ, ଉତ୍ସର୍ଗ, ହେ ମୋର କଲମ, ବଙ୍କା ଓ ସିଧା, ମୁଁ ଦିନେ ମନ୍ତ୍ରୀ ଥିଲି, ରକ୍ତପାତ, ବିଦ୍ରୋହ, ଶବଯାତ୍ରା, ମରଣ ଦୁଆରେ। ଏହି ଗଳ୍ପର ମୁଖ୍ୟ ଚରିତ୍ର ହେଉଛନ୍ତି ପ୍ରତାପ। ଏହି ଗଳ୍ପରେ ଗାଳ୍ପିକ ଏହି ଦେବତାର ବିଧାତା ଗଳ୍ପରେ ସେ ଜଣେ ଶିଳ୍ପୀର ଜୀବନର କରୁଣ କାହାଣୀକୁ ଉଲ୍ଲେଖ କରିଛନ୍ତି। ଓଡ଼ିଶାରେ ହେଉଛି ଏକ ଆଧ୍ୟାତ୍ମିକ ପୀଠ। ଓଡ଼ିଶା ଏକ ଆଧ୍ୟାତ୍ମିକ ପୀଠ, ଯେଉଁଠି ମନ୍ଦିରମାନଙ୍କରେ ପଥର ମୂର୍ତ୍ତିରେ ଗଠିତ ହେବା ଦେବତାମାନେ ବିରାଜମାନ ହୋଇଥାନ୍ତି। ଏହି ମୂର୍ତ୍ତିମାନଙ୍କ ଠାରୁ ଆଶୀର୍ବାଦ ପାଇ ଲୋକମାନେ ଐଶ୍ୱର୍ଯ୍ୟ ଲାଭ କରନ୍ତି। ଗଳ୍ପର ମୁଖ୍ୟ ଚରିତ୍ର ହେଉଛନ୍ତି ପ୍ରତାପ। ସେ ଜଣେ ଶିଳ୍ପୀ। ନିଜ ଶ୍ରମରେ ଗଢ଼ି ତୋଳିଥିଲେ ଚିଲିକାର ପୂର୍ବ ଉପକୂଳରେ ଅବସ୍ଥିତ ଚଣ୍ଡକୁଦଠାରେ ଏକ ମନ୍ଦିର। ମନ୍ଦିର ଆଜି ଭଗ୍ନସ୍ତୂପରେ ପରିଣତ ହୋଇଛି ସତ, ତଥାପି ପଥର ଗଦାର ସ୍ମୃତି ରହିଛି। ମନ୍ଦିର ଗଢ଼ିବା ପାଇଁ ସେ ନିଜର ଜୀବନର ପ୍ରତିଟି ସମୟକୁ ତିଳ ତିଳ କରି ସର୍ବସ୍ୱ କରିଥିଲେ, କିନ୍ତୁ ତା'ର ସ୍ମୃତି ଦେଖିବାକୁ ମିଳେ ନାହିଁ। ଏ ପ୍ରସଙ୍ଗରେ ଗାଳ୍ପିକ ଗଳ୍ପର ଆରମ୍ଭରେ ଅତି ଚମତ୍କାର ଭାବେ ପ୍ରକାଶ କରିଛନ୍ତି ପ୍ରତାପର ଜୀବନ। ପ୍ରତାପର ଜୀବନଟା ଏକ ବିରାଟ ପ୍ରାଚୀନ କାବ୍ୟ କହିଲେ ଚଳେ। ପ୍ରତ୍ନତତ୍ତ୍ୱ ଅନୁସନ୍ଧାନରେ ବା ପ୍ରାଚୀନ ପୋଥି ସଂଗ୍ରହରେ ଏ କାବ୍ୟର ପରିଚୟନ ମିଳେ। ପ୍ରାୟ 80 ବର୍ଷ ତଳେ କୌଣସି ଏକ ଦେବମଣ୍ଡପରେ ଏହି କାବ୍ୟର ମଙ୍ଗଳାଚରଣ ହୋଇଥିଲା। ମାନବବାଦୀ ଗାଳ୍ପିକ ଗଳ୍ପରେ ଶ୍ରମର ଜୟଗାନ କରିଛନ୍ତି। ଗାଳ୍ପିକ ଏହି ଗଳ୍ପରେ ଶ୍ରମର ଜୟଗାନ କରିଛନ୍ତି। କାହାର ଶ୍ରମ ନା ସେହି ଶିଳ୍ପୀମାନଙ୍କର ଶ୍ରମ। ଯେଉଁ ପ୍ରତାପ ନିଜର ସମସ୍ତ ଶ୍ରମକୁ ଏକାଠି କରି ମନ୍ଦିରର ଏବଂ ମନ୍ଦିରରେ ଶୋଭା ପାଉଥିବା ଦେବତାଙ୍କୁ ଜୀବନ୍ତ କରି ଗଢ଼ି ତୋଳିଥିଲେ, ସେ କିନ୍ତୁ ସ୍ଥାନ ପାଇନାହାନ୍ତି ପ୍ରତ୍ନତତ୍ତ୍ୱର ଅନୁସନ୍ଧାନରେ କି ପ୍ରାଚୀନ ପୋଥିମାନଙ୍କରେ। ଅର୍ଥାତ୍ ପ୍ରତ୍ନତତ୍ତ୍ୱ ଓ ପ୍ରାଚୀନ ପୋଥି ଆମମାନଙ୍କର ଐତିହ୍ୟର ପ୍ରମାଣ ସ୍ୱରୂପ, କିନ୍ତୁ ଏଥିରେ ଶ୍ରମ ଓ ଶ୍ରମିକର ସ୍ଥାନ ନଥାଏ। ସ୍ଥାନ ଥାଏ ଯେଉଁମାନେ ନିଜର ଅହଙ୍କାରକୁ ଯୁଗ ଯୁଗ ପାଇଁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ପ୍ରଚେଷ୍ଟା କରିଥିବା ରାଜା କିମ୍ବା ଜମିଦାର। ଗାଳ୍ପିକ ଗୋଦାବରୀଶ ମହାପାତ୍ର ନିଜେ ମନ୍ଦିରକୁ ଦର୍ଶନ କରିବାକୁ ଯାଇଛନ୍ତି। ମନ୍ଦିରର ଅବସ୍ଥିତି ସମ୍ପର୍କରେ କହିଛନ୍ତି, ଯାହା ଚିଲିକା କୂଳକୁ ଯାଅ। ଚିଲିକାର ପୂର୍ବ ଉପକୂଳରେ ଯେଉଁଠାରେ ଚଣ୍ଡକୁଦ ବୋଲି ଏକ ସ୍ଥାନ ଅଛି, ସେଠାରେ ଠିଆ ହୋଇ ଚାରିଆଡ଼କୁ ଚାହିଁ ପଥଶ୍ରାନ୍ତ ପଥିକ ସେହି ବାଟ ଦେଇ ଗଲାବେଳେ ହୁଏତ ତା'ର ପରିଚୟ କହିବ। ଏହି ଯେ ପଥର ଗଦା ଦେଖୁଛ, ତାହା ଏକ ମନ୍ଦିର ସ୍ତୁତି। ଦେବତା ସେଠି ଥିଲେ, ମଙ୍ଗଳ ବାଦ୍ୟ ସେଠି ବାଜୁଥିଲା, ଆନନ୍ଦ ଉତ୍ସବ ସେଠି ଚାଲିଥିଲା। ଆଜି ସେସବୁ ନାହିଁ। ମନ୍ଦିରଟି ଚିଲିକା ହ୍ରଦର ପୂର୍ବ ଉପକୂଳରେ ଚଣ୍ଡକୁଦଠାରେ ଅବସ୍ଥିତ।
ଗାଳ୍ପିକ କହିବା ଅନୁସାରେ ବର୍ତ୍ତମାନ ମନ୍ଦିର ନାହିଁ, କେବଳ ରହିଛି ଭଗ୍ନ ମନ୍ଦିରର ପଥର ଗଦା। ଏହି ପଥର ଗଦା ହିଁ ମନ୍ଦିରର ସ୍ତୁତି ବହନ କରିଥାଏ। ଲେଖକ ମନ୍ଦିରର କାରୁକାର୍ଯ୍ୟକୁ ଦେଖି ଭାବବିହ୍ୱଳ ହୋଇଛନ୍ତି। ବରଂ ସେହି ମନ୍ଦିରର କାରୁକାର୍ଯ୍ୟକୁ ଜୀବନ୍ତ ରୂପ ଦେବା ପାଇଁ ଯେଉଁମାନେ ନିଜର ପ୍ରତିଟି ଶ୍ରମ ଓ ସମୟକୁ ଉତ୍ସର୍ଗ କରିଛନ୍ତି, ସେମାନଙ୍କର ସ୍ମୃତିକୁ ହୃଦୟରେ ସ୍ଥାନ ଦେଇଛନ୍ତି। ଲେଖକ ମନ୍ଦିର ନିକଟରେ ପହଞ୍ଚି ଅନୁଭବ କରିଛନ୍ତି, ପ୍ରଥମେ ବେଢ଼ାର ସ୍ମୃତି ଚିହ୍ନ ଦେଖିଲି, କେତେ ପଲ୍ଲୀ ଗାଁ ମାନବ ଜାତିର ଶ୍ମଶାନ। ଏବେ ଦେଖିଲି ଚିଲିକା କୂଳରେ ଏକ ଦେବତାର ଶ୍ମଶାନ। କେତେ ଦେବ ଉପଦେବଙ୍କ ଅସ୍ଥିକଙ୍କାଳ ସେଠାରେ ପଡ଼ିଛି। ନାରୀ ମୂର୍ତ୍ତି କେଉଁଠି ପ୍ରଣୟୀ ଭାଉଛାୟା ତଳେ ଅର୍ଦ୍ଧମୁଦ୍ରିତ ନୟନରେ ସ୍ୱପ୍ନ ଦେଖୁଛି। ଗାଳ୍ପିକ ଭଗ୍ନ ମନ୍ଦିର ନିକଟରେ ଏକ ଛୋଟ କୁଡ଼ିଆରେ ଥିବା ଜରାଜୀର୍ଣ୍ଣ ବୃଦ୍ଧକୁ ଦେଖିଲେ। ବୃଦ୍ଧର ରୂପରେଖ ସମ୍ପର୍କରେ ଗାଳ୍ପିକ ଉପସ୍ଥାପନ କରିଛନ୍ତି। ସେ ବୃଦ୍ଧକୁ ଦେଖିଛନ୍ତି, ସେ ବୃଦ୍ଧ ହେଉଛନ୍ତି ପ୍ରତାପ। ସେ ତାଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି, ନିତାନ୍ତ ଜରାଜୀର୍ଣ୍ଣ ଜଣେ ବୃଦ୍ଧ। ବୋଧହୁଏ ସେ ଜୀର୍ଣ୍ଣ ମନ୍ଦିରଠାରୁ ସେ ଆହୁରି ପ୍ରାଚୀନ। ଦେହରେ କେବଳ ହାଡ଼ ଉପରେ ଚର୍ମ ଅଛି, ତାର ମଝିରେ ଆଉ କିଛି ନାହିଁ। ବୃଦ୍ଧର ପରିଚୟ ପାଇଁ ଗାଳ୍ପିକ ଚେଷ୍ଟା କରିଥିଲେ। ପ୍ରଥମତଃ ଲେଖକ ଅନୁଭବ କରିଥିଲେ ବୋଧହୁଏ ବୃଦ୍ଧ ଜଣକ ମନ୍ଦିର ମାଳି। କିନ୍ତୁ ବୃଦ୍ଧ ଜଣକ ଲେଖକଙ୍କ ପ୍ରଶ୍ନର ଉତ୍ତର ଦେଇ କହିଲେ, ଜାଣ ତୁମେ ଏ ମନ୍ଦିରର ଇତିହାସ? ମୁଁ ମାଳି ନୁହେଁ, ମୁଁ ଭକ୍ତ ନୁହେଁ, ମୁଁ ଦେବତା ନୁହେଁ, ମୁଁ ତୁମରି ପରି ପଥିକ ମଧ୍ୟ ନୁହେଁ। ତେବେ ତୁମେ କ'ଣ ବୋଲି ଲେଖକ କହୁଛନ୍ତି। ସେ କହୁଛି, ମୁଁ ହେଉଛି ଦେବତାର ବିଧାତା। ବୃଦ୍ଧ ଜଣକ ନିଜର ପରିଚୟ ଦେବା ସହିତ ନିଜର ବଂଶ ଏବଂ ମନ୍ଦିର ତିଆରି ଇତିହାସ ସମ୍ପର୍କରେ ନିଜସ୍ୱ ମତାମତ ଦେଇଛି। ସେ ମନ୍ଦିରର ତିଆରି ସହିତ ତାର ବଂଶ ପରମ୍ପରା ସବୁ ବିଷୟରେ ସେ କହିଛି। ମନ୍ଦିରଟି ତିଆରି କରିବା ପାଇଁ ତତ୍କାଳୀନ ମକଦ୍ଦମ ବା ଗ୍ରାମାଧିକାରୀ କଳ୍ପନା କରିଥିଲେ। ମକଦ୍ଦମଙ୍କ କଳ୍ପନାର ବାସ୍ତବ ରୂପ ନେଇଥିଲା ମନ୍ଦିରଟି। କିନ୍ତୁ ମନ୍ଦିରଟି ଗଢ଼ି ଉଠିଲା ବୃଦ୍ଧ ପ୍ରତାପଙ୍କ ଜନ୍ମମାଟି ଉପରେ। ଯେଉଁ ମାଟିରେ ନିଜର ଘର ସଂସାର କରି ପାରିବାରିକ ଜୀବନର ସମସ୍ତ ସୁଖ ସମୃଦ୍ଧି ପାଇଥିଲେ, ତାହା ଏହି ମନ୍ଦିର ତିଆରି ହେବାରୁ ଭାଙ୍ଗି ଛାରଖାର ହୋଇଗଲା। କାରିଗରୀ ଜୀବନ ଅତ୍ୟନ୍ତ ଦୁଃଖ ଓ ଯନ୍ତ୍ରଣାପୂର୍ଣ୍ଣ ଥିଲା। ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବାର ସ୍ୱପ୍ନକୁ ସାକାର କରିବା ଅତ୍ୟନ୍ତ ଦୁର୍ବିସହ ଥିଲା। ତେଣୁ ନିଜର ପରିବାରକୁ ଗଣ୍ଡେ ଖାଇବାକୁ ଦେବା ପାଇଁ ମକଦ୍ଦମ ପାଖରେ ଜମି ଖଣ୍ଡକ ବନ୍ଧକ ପଡ଼ିଲା। ବନ୍ଧ ଜମି ମକଦ୍ଦମ ଆଉ ଫେରାଇଲେ ନାହିଁ। ତତ୍କାଳୀନ ଜମିଦାରଙ୍କ ଅତ୍ୟାଚାର ଓ ଶୋଷଣର ଶିକାର ହୋଇଥିଲା ପ୍ରତାପ। ଶେଷରେ ସେହି ଜମି ଉପରେ ଗଢ଼ା ହେବାକୁ ସ୍ଥିର ହୋଇଥିଲା ମକଦ୍ଦମଙ୍କ କଳ୍ପନାର ମନ୍ଦିର। ନିଜ ଜମି ଉପରେ ମନ୍ଦିର ଗଢ଼ାଇ ହେବାର ସୌଭାଗ୍ୟକୁ ପ୍ରତାପ ଅନୁଭବ କଲେ ସତ୍ୟ, କିନ୍ତୁ ନିଜ ଭିଟାମାଟି ଖଣ୍ଡିକ ସବୁଦିନ ପାଇଁ ଚାଲିଯିବାକୁ ନେଇ ସେଦିନ ଆଖିରୁ ଲୁହ ଢାଳି ଦେଇଥିଲା ପ୍ରତାପ। ନିଜର ଘରେ ଦେବତା ମନ୍ଦିର ଗଢ଼ାଯିବ, ଏ ସୌଭାଗ୍ୟ କାହାର ହୁଏ? କିନ୍ତୁ ଆମ ପ୍ରାଣର ଏ ଭୂମି ଖଣ୍ଡକ ଉପରେ, ଆମ ଛାତି ଉପରେ ଯେତେବେଳେ ଏହି ମନ୍ଦିର ତୋଳାଯିବା ପ୍ରସ୍ତାବ ହେଲା, ଲୁହ ଢାଳି କେବଳ ତାରି ପ୍ରତିବାଦ କଲୁ। ଭାବିଲୁ ଦେବତା ମନ୍ଦିରରେ ନାହାନ୍ତି, ତେଣୁ ଗୁହାରି ଶୁଣୁନାହାନ୍ତି। ଯେଉଁଦିନ ପ୍ରତାପର ଭିଟାମାଟି ଉପରେ ମନ୍ଦିର ତୋଳା ଯାଇଥିଲା, ସେଦିନ ତା ହୃଦୟ ନୀରବରେ କାନ୍ଦି ଉଠିଲା। ବିଶେଷ କରି ସାତ ପୁରୁଷ ଭିଟାମାଟି ହୋଇଯାଇଥିଲା ପ୍ରତାପର କଳ୍ପନାର ମନ୍ଦିର ପାଇଁ।
କେବଳ ସେତିକି ନୁହେଁ, ପ୍ରତାପର ପାଞ୍ଚ ପୁଅ ଓ ତିନି ଝିଅ ମଧ୍ୟ ଥିଲେ। ତାର ପାଞ୍ଚ ଜଣ ପୁଅ ଆଉ ତିନି ଜଣ ଝିଅ ଥିଲେ। ଅର୍ଥାତ୍ ନିଜ ପୈତୃକ ସମ୍ପତ୍ତିକୁ ରକ୍ଷା କରିବା ଉଦ୍ଦେଶ୍ୟରେ ସଂଗ୍ରାମ କରି ଶେଷରେ ମନ୍ଦିର ତିଆରି ହେବା ହିଁ ସଫଳ ହେଲା। ପ୍ରତାପର ମନ୍ଦିର ତିଆରି ସମୟର ଦୁଃଖ କାହାଣୀ ଉପସ୍ଥାପନ କରିଛି। ପ୍ରତାପର ସେହି ପାଞ୍ଚ ପୁଅ ତିନି ଝିଅ ଏହି ମନ୍ଦିର ତଳେ ପ୍ରାଣ ହରାଇଥିଲେ। ଇଟା ଆସିଲା, ଚୂନ ଆସିଲା, ଆମରି ଘରକୁ ଆବୃତ କରି ଏହି ମନ୍ଦିର ମୁଣ୍ଡ ଟେକିଲା। ମନେ ପଡ଼ୁଛି, ଦିନଯାକ କାମ କରି ଆସି ରାତିର ଏଇ କୁଡ଼ିଆରେ ପଡ଼ି ଡାକେ, ପ୍ରଭୁ ହେ, ଦରିଦ୍ରର ଅପହୃତ ନିବାସ ଭୂମିରେ ରହିବାକୁ କି ସୁଖ ପାଅ? ମୁଁ ନିଜେ ଦେଉଳରେ ନିଜ ହାତରେ ଖଣ୍ଡିଏ ପଥର ବସାଇ ମୋ ବୁକୁରେ ଖଣ୍ଡିଏ ପକାଏ। ମୁଁ ସେତେବେଳେ କ'ଣ କରୁଥିଲି ଜାଣିପାରୁ ନଥିଲି। ମୋତେ ମୁଁ ହତ୍ୟା କରୁଥିଲି। ମୋର ସମାଧି ମୁଁ ଖୋଳୁଥିଲି। ନିଜ ଭିଟାମାଟି ଓ ପରିବାରକୁ ହରାଇ ପ୍ରତାପ ନିଜ ହାତରେ ଗଢ଼ିଥିଲା ମନ୍ଦିର। ଯେଉଁ ଭିଟାମାଟିରେ ପରିବାରର ଭବିଷ୍ୟତକୁ ନେଇ ସ୍ୱପ୍ନ ଦେଖିଥିଲା, ତାହା ହୋଇଥିଲା କଳ୍ପନାର ମନ୍ଦିର। ଶେଷରେ ସେ ନିଜେ ଦେବତାଙ୍କ ଗଳାରେ ମାଳି ଦେଇଥିଲା, ନେତ୍ର ଖଞ୍ଜିଥିଲା। କିନ୍ତୁ ଅନ୍ତରର ଦୁଃଖରେ ଭାଙ୍ଗି ପଡ଼ୁଥିବା ମଣିଷଟିଏ ପାଲଟିଗଲା ପ୍ରତାପ। ସବୁକିଛି ହରାଇ ବସି ନିଜେ ମଧ୍ୟ ଅନ୍ଧ ହୋଇଗଲା। ଜଣେ ଶିଳ୍ପୀ ହୃଦୟର କରୁଣ କାହାଣୀ ହେଉଛି ଆଲୋଚ୍ୟ ଗଳ୍ପ ଦେବତାର ବିଧାତା। ଦେବତା ଆଶୀର୍ବାଦ ଦେଇଥାନ୍ତି ଭକ୍ତର ମଙ୍ଗଳ ବିଧାନ ପାଇଁ। ଏଠାରେ ପ୍ରତାପ ଦେବତାଙ୍କୁ ନିର୍ଜୀବ ପଥର ମଧ୍ୟରେ ଜୀବନ୍ୟାସ କରିଛନ୍ତି। ଦେବତାଙ୍କ ଅସ୍ତିତ୍ୱକୁ ସଂସାରରେ ପରିଚୟ ଦେଇଛନ୍ତି ସତ୍ୟ, କିନ୍ତୁ ନିଜର ଏବଂ ନିଜ ପରିବାରର ଅସ୍ତିତ୍ୱକୁ ହରାଇ ବସିଛନ୍ତି। ତେଣୁ ସମାଜରେ ଦଳିତ ନିଷ୍ପେଷିତ ବ୍ୟକ୍ତିମାନଙ୍କ ପାଇଁ ଦେବତାଙ୍କ ଆଶୀର୍ବାଦ ଅର୍ଥ କିଛି ନଥାଏ, ବରଂ ପ୍ରତିଦିନ ଲୁହ ଗଡ଼ାଇ ଚକ୍ଷୁର ଜ୍ୟୋତି ହରାଇଥିବା ପ୍ରତାପ ଭଳି ଜୀବନ ବିତାଇବାକୁ ପଡ଼ିଥାଏ ସାଧାରଣ ମଣିଷକୁ। ଯେଉଁ ଦେବତାଙ୍କୁ ସେ ନିଜ ହାତରେ ଗଢ଼ି ତୋଳିଥିଲେ, ସେ ତାଙ୍କଠାରୁ ପାଇଛନ୍ତି କ'ଣ? କେବଳ ଦୁଃଖ ଓ ଯନ୍ତ୍ରଣା ବ୍ୟତିରେକ ଅନ୍ୟ କିଛି ନୁହେଁ। ମୁକ୍ତି ଖୋଜି ବୁଲୁଥିବା ସାଧାରଣ ମଣିଷଟି ମୁକ୍ତି ପ୍ରତିବଦଳରେ ପାଇଛି ଯନ୍ତ୍ରଣା ଜର୍ଜରିତ ଜୀବନ। ତେଣୁ ଈଶ୍ୱରଙ୍କ ପ୍ରତି ପ୍ରତାପଙ୍କ ମନରେ ଅଭିମାନ ଜାଗ୍ରତ ହୋଇଛି। ବହୁଦିନରୁ ଦେବତାଙ୍କ ପ୍ରତି ଥିବା ସଂସାରର ଆଶା ଓ ବିଶ୍ୱାସକୁ ଭାଙ୍ଗି ଚୁରମାର କରିଦେଇଛି ପ୍ରତାପ। ଏ ସକଳ ପ୍ରାର୍ଥନା ମୋ ପ୍ରାଣରେ ପ୍ରତିଧ୍ୱନିତ ହେଲା। ସେତେବେଳକୁ ମୁଁ ଅନ୍ଧ। ଭାବିଲି, ସାଙ୍ଗସାଥିମାନେ ଅନ୍ଧକୁ ତାହାରି ହାତଗଢ଼ା ଦେବତା କି ରକ୍ଷା କରିବେ ନାହିଁ? ଡାକିଲି, ଡାକିଲି, ଅନ୍ଧ ମୁଁ କେତେ ଡାକିଲି। ମୋ ଦେବତା କେଉଁ ଅଗତିର ଗତି ହୋଇଥିବେ କେଜାଣି? ମାତ୍ର ମୋ ଗତି ମୁକ୍ତି ହେଲା ନାହିଁ। ପ୍ରାଣରେ ଅଭିମାନ ଆସିଲା, ରାଗ ଆସିଲା, ପ୍ରତିହିଂସା ଆସିଲା। ଦିନେ ଅନ୍ଧାର ରାତ୍ରିରେ ଦାରୁଣ ଅଭିଶାପରେ ହୃଦୟ ପୂର୍ଣ୍ଣ କରି ମନ୍ଦିର ଭିତରେ ପଶି ଦେବତାକୁ ଟାଣି ଆଣିଲି। ଆଜି ସେଇ ମୋ କୁଟୀରରେ ବନ୍ଧା। ଗାଳ୍ପିକ ଦେବତାର ବିଧାତା ଶିଳ୍ପୀର ଜୀବନ ଯନ୍ତ୍ରଣାକୁ ପ୍ରକାଶ କରିଛନ୍ତି। ଯୁଗ ଯୁଗରୁ ରହି ଆସିଥିବା ମଣିଷ ମନର ଅନ୍ଧ ଭାବନା ଦୂର କରିବାକୁ ଚେଷ୍ଟା କରିଛନ୍ତି। ଦେବତାର ଯେ ଜୀବନର ପ୍ରତ୍ୟେକ କାର୍ଯ୍ୟ ସହ ସମ୍ପୃକ୍ତ, ତାହା ସାଧାରଣ ମଣିଷରୁ ଦୂରେଇ ଦେଇ କର୍ମବାଦ ଉପରେ ଗୁରୁତ୍ୱ ଦେଇଛନ୍ତି।
ଏତଦ୍ ବ୍ୟତୀତ ତତ୍କାଳୀନ ଜମିଜମାମାନଙ୍କର କଳ୍ପନା ବାସ୍ତବ ରୂପରେଖ ପାଇଁ ପ୍ରତାପ ଭଳି କେତେକ ଯେ ନିରୀହ ମଣିଷ ନିଜର ପରିବାର ହରାଇ ନିଃସ୍ୱ ହୋଇଥିଲେ, ତାକୁ ଦେଖାଇଛନ୍ତି। ଏତିକିରେ ଏହି ଗଳ୍ପଟି ସମାପ୍ତ ହୋଇଛି।